ତ ଆପଣମାନଙ୍କୁ ଗୋଟେ ଭଲ ଜିନିଷ ଦେଖେଇବି। ଆମ ଭାଇନା କାମ କରୁଛନ୍ତି ଏଠି, ଓଡ଼ିଆ ଭାଇନା, ଯାଜପୁର ନା?
ଯାଜପୁର।
ହଉ, ଦେଖିପାରୁଥିବେ ଯେ ଆସି ସେ ବାଙ୍ଗାଲୋରରେ କାମ କରୁଛନ୍ତି, ଏଠି କଲର କାମ କରୁଛନ୍ତି। ପଇସା
ଗୋଟେ ଓଡ଼ିଶା 2 ଦିନ ଖଟିବ ଯେତିକି, ଗୋଟେ ଗୋଟେ ଦିନ ଖଟିବ ସେତିକି। ସେ ଚାଉଳ ଗଣ୍ଡା ଦେଇଦେଲେ କଣ ହବ?
ସେ
ଏଇ ଚାଉଳ ରଫ ହେଇଗଲା, ଧପ ଡାଇରେକ୍ଟ ଦବ ଏଥର ବର୍ଷେ 1 ଇୟର।
ହଁ
ଓଡ଼ିଶାରେ ଥାନ୍ତା, ବାହାରୁ କାହିଁ କିଏ ଆଇଥାନ୍ତା ଘର ଛାଡ଼ିକି? ଓଡ଼ିଶାରେ ଥାନ୍ତା, ବାହାରୁ କାହିଁ କିଏ ଆଇଥାନ୍ତା ଘର ଛାଡ଼ିକି?
ସତ।
ତ ଓକେ ସାଙ୍ଗମାନେ, ଆପଣମାନେ ଯଦି ପୋଷ୍ଟର ଦେଖିକି ଏ ଭିଡ଼ିଓଟାକୁ କ୍ଲିକ୍ ମାରିଛନ୍ତି, ତାହେଲେ ଓଡ଼ିଆ ଭାଇନା ଆମର କ'ଣ କହିଛନ୍ତି ସିଏମ୍ ନବୀନ ପଟ୍ଟନାୟକଙ୍କ ନାଁରେ, ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିଲେ ହିଁ ଆପଣମାନେ ସବୁକିଛି ଜାଣିପାରିବେ।
ଫାଇନାଲି ମୋର ଏବେ ଫାଷ୍ଟ ଅର୍ଡ଼ର ଆସିସାରିଛି, ଦେଖିପାରୁଥିବେ ହାତରେ ଅଛି ଖାଇବା। ଏବେ ଯିବା ଡେଲିଭରି କରିବା, ଦେଖିବା କେତେ କ'ଣ ପଇସା ମିଳୁଛି ଆଉ କଷ୍ଟମରଙ୍କ ପାଖକୁ ଯିବା। ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ ଭାବେ ଦେଖନ୍ତୁ। ମୋର ତ ଫାଷ୍ଟ ଅର୍ଡ଼ର ଆସିସାରିଛି। ବାହାରେ ଟିକେ ଖରା ହେଉଛି ଆଉ ମୋ ସାଇକେଲ ପୁରା ରେଡ଼ି। ଏବେ ଯାଇକି ଡାଇରେକ୍ଟ ଡେଲିଭରି କରିଦେବା, ଦେଖିବା କେତେ କ'ଣ ପଇସା ମିଳୁଛି ଆଉ ଲୋକେସନକୁ ଯିବା। ଖରା ଦେଖିବା କେତେ ହେଇଛି। ତ ଏବେ ଆସିକି ମୁଁ ବ୍ୟାଟେରୀ ଜୋନ୍ ପାଖରେ ପହଞ୍ଚିଗଲି। ଆଉ ଆଗରୁ ଆପଣମାନେ ଦେଖିଥିବେ ଯେ ଏଇଠିକିନା ମୋର ବ୍ୟାଟେରୀ ଚେଞ୍ଜ ହେଉଥିଲା, କିନ୍ତୁ ଏଇଟା ଦେଖିବେ ଆପଣମାନେ କେଉଁଠି ଚେଞ୍ଜ ହେଉଛି ମୋର ସାଇକେଲ। ନା ଆଉ ମୁଁ ତ ନେବିନି। ଆଉ ଦେଖିପାରୁଥିବେ ବ୍ୟାଟେରୀଟା ଆମର ଏମିତି ଚେଞ୍ଜ ହେଉଛି। ଏବେ ବ୍ୟାଟେରୀ ବାହାରିଲା, ବାସ୍ ଏବେ ସରିଲା ମୋର ବ୍ୟାଟେରୀ ଚେଞ୍ଜ। ଏବେ ଡାଇରେକ୍ଟ ଯିବା ହାରି ଡେଲିଭରି କରିବା। तो भैया आपका पास ऑर्डर जो अभी आया पूरा डिले में आया ना, 1 घंटा लग गया होगा शायद। तो मेरा गलती था, तो मेरे को क्या बोलना चाहिए बोलो।
No, it's not your mistake, right? I mean, आपका गलती नहीं है ना, ट्रैफिक है तो आप क्या करते हैं, हवा में नहीं आ रहे।
नहीं, सच में तो बताऊँ, मेरा अभी जो रूम में था ऑर्डर आ गया था, ऑनलाइन करने के बाद सडनली आ गया, तो मैं खाना नहीं खाया था इसलिए लेट करके आ गया, तो इसलिए मैं सॉरी माफ़ी चाहना चाहता हूँ।
No, that's fine. Yeah, I also ordered half an hour before. मैं हाफ एन आवर पहले ऑर्डर किया। मेरे को अब हंग्री नहीं है मैं।
Okay okay
I mean, I ordered little early so that when I feel hungry I can eat.
okay
I know that it will take time.
okay, thank you sir. इसलिए मैं माफ़ी चाहता हूँ क्योंकि मेरा लेट हो गया, 1 घंटा शायद लग जाए होगा।
It's okay, fine.
Okay, thank you sir, thank you. ତ ଆପଣମାନେ ଦେଖିଲେ ଯେ ମୁଁ ଅର୍ଡ଼ରଟା ଡେଲିଭରି କଲି ଆଉ ମୋତେ କେତେ ମିନିଟ୍ ଲେଟ୍ ହେଇଛି କହିଲେ 49 ମିନିଟ୍। ତ ମୁଁ ତାଙ୍କୁ ପଚାରିଲି କିଛି ଯେ ମୋର ଗଲତି ଥିଲା, ତ ସେଥିପାଇଁ କିଛି ତ କରିହେବନି, କାହିଁକିନା ଅର୍ଡ଼ରଟା ଥିଲା ସଡ଼ନଲି ଘରେ ଥିଲି, ଅନଲାଇନ୍ କରୁ କରୁ ଅର୍ଡ଼ରଟା ପଳେଇ ଆସିଲା। ତ ମୁଁ ଖାଇନଥିଲି, ଗାଧୋଇ ନଥିଲି, କିଛି ବି କରିନଥିଲି, ସେଥିପାଇଁ 49 ମିନିଟ୍ ପାଖାପାଖି ଲେଟ୍ ହେଲା। ଆଉ ତାଙ୍କୁ ପଚାରିଲି, ସେ ବି କିଛି ମାଇଣ୍ଡ କଲେନି। ଏଇଟା ବହୁତ ବଢ଼ିଆ ଲାଗିଲା, ଆପଣମାନେ ଦେଖିଲେ କେତେ ଭଲ ଭଲ କଥା କହିଲେ, ସିଏ ବି କିଛି ମାଇଣ୍ଡ କରିନାହାନ୍ତି। ତ ଦେଖିବା ତ 49 ମିନିଟ୍ରେ ମୋତେ ମିଳିଛି କେତେ 27 ଟଙ୍କା। ତ ଏତେ ଖରାପ ମିଳିଛି, ତ କିଛି କଥା ନାହିଁ, ଯିବା ଏବେ ସେକେଣ୍ଡ ଅର୍ଡ଼ରକୁ। ଫାଷ୍ଟ ଅର୍ଡ଼ର କମ୍ପ୍ଲିଟ୍ ସରିଲା, ଆପଣ ଦେଖିଲେ। ତ ଭିଡ଼ିଓଟି କଣ୍ଟିନ୍ୟୁ ଭାବେ ଦେଖନ୍ତୁ। ତ ଓକେ ଗାଇଜ୍, ଫାଇନାଲି ଏବେ ମୋର ସେକେଣ୍ଡ ଅର୍ଡ଼ରଟା ଆସିସାରିଛି। ଆଉ ଏବେ ଯାଇକି ମୁଁ ନେଇକି ଆସିବି ଅର୍ଡ଼ରଟା, ଡେଲିଭରି କରିବି। ଦେଖିବା ସେଇଟାରେ କେତେ କ'ଣ ମିଳୁଛି ଆଉ କେତେ ସମୟ ଲାଗୁଛି ମୋତେ ଡେଲିଭରି କରିବାକୁ। ତ ବିନା ସ୍କିପ୍ କରି ଟୋଟାଲ୍ ଦେଖନ୍ତୁ। ଆଉ ଆପଣମାନେ ତ ମୋ ପୂର୍ବ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଲେ, ମାନେ ଗୋଟେ ଦିନରେ ମୋର କମ୍ପ୍ଲିଟ୍ ହେଇଗଲା 1K, ଆପଣମାନେ ଦେଖିପାରୁଥିବେ। ତ ଏଇଟା ଖୁସି ଲାଗିଲା, ସେଇଭଳି ଭାବରେ ମୋତେ ଭଲ ପାଇବା ଦିଅନ୍ତୁ, କାହିଁକିନା ଗୋଟେ ଦିନରେ ମୋର 1K ଏଇଟା କେବେ ହେଇନଥିଲା, ତ ଏଇଟା ହେଲା, ଖୁସି ଲାଗିଲା। ତ ସେଇଭଳି ଭାବରେ ମୋତେ ଭଲ ପାଇବା ଦିଅନ୍ତୁ, ମୁଁ ନିହାତି ଭାବରେ ଆପଣମାନଙ୍କୁ କିଛି ନୂଆ ନୂଆ ଭିଡ଼ିଓ ଆଣିକି ଆସିବି। ତ ଆପଣମାନଙ୍କୁ ଗୋଟେ ଭଲ ଜିନିଷ ଦେଖେଇବି। ଆମ ଭାଇନା କାମ କରୁଛନ୍ତି ଏଠି, ଓଡ଼ିଆ ଭାଇନା ଏଇ କାମ କରୁଛନ୍ତି। ଆମ ଓଡ଼ିଆ ଭାଇ ଦେଖିପାରୁଥିବେ। କୋଉଠା ଭାଇ ତମ? ଯାଜପୁର ନା?
ଯାଜପୁର।
ହଉ, ଦେଖିପାରୁଥିବେ ଯେ ଆସି ସେ ବାଙ୍ଗାଲୋରରେ କାମ କରୁଛନ୍ତି, ଏଠି କଲର କାମ କରୁଛନ୍ତି। ପଇସା ଠିକ୍ ଠାକ୍ ମିଳୁଛି?
ହଁ, ଆମର ଠିକ ଠାକ ମିଳୁଛି।
ହଉ, ନାଇଁ ମୁଁ ଭାଇଙ୍କୁ ଜାଣିଲି କେମିତି ନା ତାଙ୍କର ହ୍ୟୁମାନ ସାଗର ଗୀତ ବାଜୁଥିଲା, ତ ମୁଁ ଆସିଥିଲି ଏବାଟ ସାଇଡ଼୍ରେ ଡେଲିଭରି କରିବା ପାଇଁ, ଯଦି ଆପଣ ଜାଣିଥିବେ ସେକେଣ୍ଡ ଅର୍ଡ଼ରଟା। ଆଉ ଏଇଠି ନା ଭାଇ ତ ଦେଖା ହେଇଗଲେ ଆଉ ତାଙ୍କର କାମ ଚଲେଇଛନ୍ତି। ଦେଖିପାରୁଥିବେ ଯେ ଆମ ଓଡ଼ିଶା ଛାଡ଼ିକି ଆସିକି ବାହାରେ କାମ କରୁଛନ୍ତି। ତ ମୁଁ ବି କାମ କରୁଛି, ଦେଖିବା ତ ମୋର କେତେ ଏଜ୍, ମୁଁ ଆସିକି କାମ କରୁଛି ନା ଭାଇ।
ଓଡ଼ିଶାରେ ଭାଇ କଣ ଅଛି କହିଲ?
ହଁ,
ଏଠି ନ ଖଟିଲେ ହବନି।
ଠିକ କଥା, ଠିକ କଥା।
ଗୋଟେ ଓଡ଼ିଶା 2 ଦିନ ଖଟିବ ଯେତିକି, ଗୋଟେ ଗୋଟେ ଦିନ ଖଟିବ ସେତିକି।
ସେଇଥିପାଇଁ ତ ବାଙ୍ଗାଲୋରର ଲୋକ ପ୍ରାୟ ଆସୁଛନ୍ତି, ମାନେ ଯୋଉ ବି କାମ ପଇସା ମିଳିବା ଦରକାର ନା। ଓଡ଼ିଶାରେ ନବୀନ ପଟ୍ଟନାୟକ ଜାଣିବା ଦରକାର ଯେ ମାନେ ବାହାରକୁ ଲୋକ କାହିଁକି ଯାଉଛନ୍ତି ସେ।
ସେ ଚାଉଳ ଗଣ୍ଡା ଦେଇଦେଲେ କଣ ହବ? ଏଇ ଚାଉଳ ରଫ ହେଇଗଲା, ଧପ ଡାଇରେକ୍ଟ ଦବ ଏଥର ବର୍ଷେ 1 ଇୟର।
ହଁ, ତ ସେଇଥିପାଇଁ ସମସ୍ତେ ବାହାରକୁ ଆସୁଛନ୍ତି।
କିଛି ନାହିଁ, ଓଡ଼ିଶାରେ ଥାନ୍ତା, ବାହାରୁ କାହିଁ କିଏ ଆଇଥାନ୍ତା ଘର ଛାଡ଼ିକି?
ସତ କଥା, କାହିଁକି କାହାକୁ ଭଲ ଲାଗୁଛି ବାହାରେ ଆସି କାମ କରିବା କହୁନାହାନ୍ତି?
ହଁ, ଯାହା ଖାଇକିରି ଏଠିକି, ଯାହା ନ ଖାଇକିରି।
ଆଉ ମୋର ଏଇଟା ଆମର ବି ପଇସା ହେଉଛି ଜୋମାଟୋରୁ, ହେଲେ କଣ ଇଚ୍ଛା ହେଉଛି କାମ କରିବାକୁ? କରିବାକୁ ପଡ଼େ ବାଧ୍ୟ, କାହିଁକି ନା ପଇସା ମିଳୁଛି ସେଇଭଳିଆ।
ଭାଇ, ଯେତେ ଡେଲିଭରି କରିବ ତମର ସେତିକି ପଇସା ଆସିବ।
ହଁ, ସେଇ କଥା। ଆଉ ତମର କେତେ କଣ ହେଇଯାଉଛି ତାହେଲେ ମାସକୁ?
ମାସକୁ ସେମିତି କାମ ହେଲା ଯେ ଟଙ୍କା 20,000 ବଞ୍ଚିବ।
20,000। ହଉ, ଯାହା ବି ହଉ ଚଳିବ।
20,000।
ଓଡ଼ିଶାରେ ସେତିକି ମିଳିବାଟା ବି କଷ୍ଟ। ଘରେ ବସିକି ବି ଏଇଠିକିନା ବସିକି ବି କାମ କଲେ ଆରାମସେ ବି 20,000 ହେଇଯାଉଛି।
ଟଙ୍କା 500 ମିଳୁଛି, ଖର୍ଚ୍ଚ ବାର୍ଚ୍ଚ ଯାଇକି ଆରାମସେ ଟଙ୍କା ମାନେ ଏଠି ମିଳୁଛି ଆଜି 1000 କୋଉଠି ମିଳୁଛି, କୋଉଠି 1200, କୋଉଠି 1500। ଠିକାରେ କାମ କଲେ ଗୋଟେ ଦିନ 2000 ପଡ଼ିଯାଉଛି।
ତ ସେ ବି କାମ କରୁଛନ୍ତି।
ହଁ।
ଆଉ ତାଙ୍କ ଯାଜପୁର ଭାଇ ଜଣକ ଦେଖା ହେଲେ ତ ଭଲ ଲାଗିଲା, କାହିଁକିନା ସେ ଭାଇ ବି କାମ କରୁଛନ୍ତି।
ଏ।
ମୁଁ ଦେଖିଲି ଯେହେତୁ ଆସିକି ଟିକେ ପଚାରିଲି। ତ ଆପଣ ଦେଖିଲେ ଯେ ବାହାରେ ଆସି କେତେ ଜଣ କାମ କରୁଛନ୍ତି। ଏଇଟା ଦେଖିକି ଦୁଃଖ ଲାଗୁଛି ଯେତିକି ଖୁସି ବି ଲାଗୁଛି, କାହିଁକିନା ବାହାରେ ଜଣେ ଆମ ଓଡ଼ିଶା ଲୋକଙ୍କୁ ଦେଖିଲେ ଖୁସିଟା ଲାଗିବାଟା ନିହାତି କଥା। ତ ପଇସା ପାଇଁ ସେ ଆସିକି କାମ କରୁଛନ୍ତି। ଆଉ ଆପଣ ଦେଖୁଛନ୍ତି କେତେ ବାହାରେ ଆସି କାମ କରୁଛନ୍ତି। ତ ଯିବା ଏବେ ସେକେଣ୍ଡ ଅର୍ଡ଼ର, ମୋର ଅର୍ଡ଼ର ଡେଲିଭରି ସରିଲା, ଏବେ ଥାର୍ଡ଼ ଅର୍ଡ଼ରକୁ ଯିବା। ଥାର୍ଡ଼ ଅର୍ଡ଼ର ଦେଖିବା କେତେ କ'ଣ ପଇସା ମିଳୁଛି, ସେଇଟା ଆପଣଙ୍କୁ ଦେଖିବେ। ତ ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ। ତ ଓକେ ସାଙ୍ଗମାନେ, ଆପଣମାନେ ଦେଖିଲେ ଯେ ଆମ ଓଡ଼ିଆ ଭାଇନା ସେ କ'ଣ କହିଲେ। ତ ଏଇଟା କହିବାଟା ସ୍ୱାଭାବିକ କଥା, କାହିଁକି ନା ଆମ ଓଡ଼ିଶା ଛାଡ଼ିକି ଆସିକି ବାଙ୍ଗାଲୋର ଖଟୁଛେ, ଏଇ ଷ୍ଟେଟ୍କୁ ଆମେ ଡେଭଲପ୍ କରୁଛେ, ମାନେ ଏଠି ଆମେ କାମ କରିକି ଏଇ ଷ୍ଟେଟ୍ ହିଁ ଡେଭଲପ୍ ହେଉଛି। ଯଦି ସିଏମ୍ ନବୀନ ପଟ୍ଟନାୟକ ଯଦି ଭାବୁଥାନ୍ତେ ଯେ ଆମ ଓଡ଼ିଶା ଲୋକ କାହିଁକି ବାହାରେ ଯାଇକି କାମ କରିବେ, ଆମ ଓଡ଼ିଶାରେ କାହିଁକି କମ୍ପାନୀ ଡେଭଲପ୍ ହେବନି, ଏତିକି ଯଦି ଟିକେ ଭାବୁଥାନ୍ତେ ତ ଓଡ଼ିଆ ଲୋକ କେବେ ବି ଆସନ୍ତେନି ବାଙ୍ଗାଲୋରକୁ, ବୁଝିପାରିଲେ କି ନାହିଁ? ତ ଏତିକି କହିବି ନବୀନ ସାର୍ଙ୍କୁ ଯେ ଟିକେ ବୁଝନ୍ତୁ ଆଉ ଓଡ଼ିଶାରେ ଟିକେ କମ୍ପାନୀ ଫମ୍ପାନୀ ଟିକେ ଖୋଲନ୍ତୁ, କାହିଁକିନା ଆମ ଓଡ଼ିଆ ଝିଅ ବି ବହୁତ ସାରା ବାଙ୍ଗାଲୋରରେ କାମ କରୁଛନ୍ତି। ଯଦି ଆସିକି ଟିକେ ବୁଲିକି ଯାଆନ୍ତୁ ବାଙ୍ଗାଲୋରର ହାଲତ ଏବେ କ'ଣ ଅଛି, ମାନେ ଓଡ଼ିଆ ପିଲା କେତେ କାମ କରୁଛନ୍ତି ବାଙ୍ଗାଲୋରରେ ଆସିକି। ତ ଏତିକି କହିବି, ଆପଣ ଟିକେ କମ୍ପାନୀ ଫମ୍ପାନୀ ଟିକେ ଏବେ ଓଡ଼ିଶାରେ ଖୋଲନ୍ତୁ। ଆଉ ଆପଣମାନେ ଦେଖୁଛନ୍ତି ମୁଁ କିଛି କିଛି ଜାଗାକୁ ଯାଉଛି, ଆମ ସବୁ ଜାଗାରେ ପ୍ରାୟତଃ ଓଡ଼ିଆ ମିଳୁଛନ୍ତି। Special Zomato delivery, Swiggy delivery company ପୁରା ଫୁଲ୍ ହେଇକି ଓଡ଼ିଆ ପିଲା ଅଛନ୍ତି। ତ ଦେଖିଲେ ଯେତିକି ଦୁଃଖ ଲାଗୁଛି ସେତିକି କଷ୍ଟ ବି ଲାଗୁଛି। ଆଉ ଏତିକି କହିବି, ତ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଆଉ ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ନିହାତି ଭାବରେ ସେୟାର କରିଦେବେ, କାହିଁକିନା ଏଇଟା ଗୋଟେ ମୋଟିଭେସନ୍ ଗୋଟେ ଭିଡ଼ିଓଟେ। ଆଉ ଓଡ଼ିଆ ପ୍ରବାସୀମାନେ କେମିତି ଆସିକି ବାହାରେ ଖଟୁଛନ୍ତି ସେଇଟା ଗୋଟେ ଛୋଟ କ୍ଲିପ୍ଟେ ଥିଲା। ତ ଆପଣମାନେ ଦେଖିଲେ, ଦେଖା ହେବା ଆଉ ଏକ ନ୍ୟୁ ଭ୍ଲଗରେ, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ରହୁଛି, ଜୟ ଜଗନ୍ନାଥ।